ଆଜି ବଞ୍ଜାରି ଗ୍ରାମ ପଞ୍ଚାୟତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ବଞ୍ଜାରି ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣେ ଏକ ବୈଠକ ବସିଥିଲା। ଏ ବୈଠକରେ ଆମର ଇଡକୋ ଯେ ଜଙ୍ଗଲ ଜମି ଚିହ୍ନଟ କରୁଛେ ଏବଂ ଜଙ୍ଗଲ ଗଛ ଚିହ୍ନଟ କରୁଛେ, ତାର ଉପରେ ଘୋର ନିନ୍ଦା କରାଯାଇଥିଲା। ଲୋକମାନେ ବାରମ୍ବାର ବିରୋଧ କରାଯାଉଛି। ଅକ୍ଟୋବର ମାସରୁ ପ୍ରକ୍ରିୟା ଆରମ୍ଭ ହେଇଛି। ମୂଳରୁ ଲୋକ ବିରୋଧ କରୁଛନ୍ତି ଯେ ଆମର ଅଞ୍ଚଳରେ ଖଣି ଖଦାନ ଦରକାର ନାହିଁ, ଆମେ ସରକାରୀ ଜମି ଛାଡ଼ିବୁ ନାହିଁ ବା ଆମର ନିଜର ପ୍ରାଇଭେଟ ଜମି ବି ଆମେ ଦେବୁ ନାହିଁ। ଏତେ କହିଲା ସତ୍ତ୍ୱେ ବାରମ୍ବାର ସରକାର ବା ସେ କମ୍ପାନୀ ମାନେ ଜବରଦସ୍ତି ଲୋକର ପାଖକୁ ଆସିକରି, ଗ୍ରାମାଞ୍ଚଳକୁ ଆସିକରି ଲୁକି ଲୁକିକରି ଯେନ୍ ପ୍ରକାର ଗଛ ଚିହ୍ନଟ କରୁଛନ୍, ଇଏ କାହିଁ ନା କାହିଁ ଏ ଅଞ୍ଚଳବାସୀ ଗୋଟେ ଭୟ ଏବଂ ଆଶଙ୍କାରେ ରହିଛନ୍। କାରଣ ଆମେ ବହୁତ ଶାନ୍ତିପ୍ରିୟରେ ଆମେ ଅଛୁ, ଆମର ଜଳ ଜଙ୍ଗଲ ଜମି ବହୁତ ସୁନ୍ଦର ଭାବରେ ଅଛେ। ତାପରେ ଇ ଅଞ୍ଚଳରେ ବହୁତ ଶିଳ୍ପ ହେଲାନ, ଶିଳ୍ପରେ ଆମେ ଉବୁଟୁବୁ ହେଇଯାଇଛୁ, ଶିଳ୍ପରେ ପ୍ରଦୂଷଣର ଭୟଙ୍କର ମାତ୍ରା ଆମର ହେଇଗଲାନ। ଏଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ଇଏ ସବୁ ତତ୍ତ୍ୱକୁ ବେଦାନ୍ତର ଇଡକୋର ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ବେଦାନ୍ତକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ଆମେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟପାଳଙ୍କୁ ଆମେ ଅତି ଶୀଘ୍ର ଗ୍ରିଭାନ୍ସ ଦେମୁ ଯେ ଆମର ଏନେ ବେଦାନ୍ତର କିଛି ଆବଶ୍ୟକତା ନାଇଁନ ଏବଂ ଆମକୁ ଏନେ ଶାନ୍ତି ଶୃଙ୍ଖଳାରେ ବଞ୍ଚିବାକୁ ଦିଅ। ଏବଂ ଲୋକଙ୍କର ଅଧିକାର ଉପରେ, ଲୋକର ମୌଳିକ ଅଧିକାର ଉପରେ ଯଦି ଜବରଦସ୍ତି ସେମାନେ କରିବେ, ତାହେଲେ ନିଶ୍ଚିତ ଭାବରେ ଲୋକ ମରବେ, ବରଂ ତାଙ୍କର ଜାଗା ଜମି ନାଇଁ ଛାଡ଼ନ୍। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ ସରକାର ଦେଖିବେ।
ଦେଖୁନ୍, କୁଡ଼ାଲୁଇ ଏ ନର୍ଥ କୋଲ ବ୍ଲକ ନାଁରେ ଆମର ବଞ୍ଜାରୀ ପଞ୍ଚାୟତ ଅନ୍ତର୍ଗତ ବର୍ତ୍ତାପ, ଜୟଗୁଡ଼ିଆ, ବଞ୍ଜାରୀ, ତା ସାଙ୍ଗେ ସାଙ୍ଗେ ପିପିଲିମାଲ ଗାଁ ପଞ୍ଚାୟତର ପିପିଲିମାଲ ଅଞ୍ଚଳ, ତା ସାଙ୍ଗେ ଆମ ବେଲପାହାଡ଼ ମ୍ୟୁନିସିପାଲିଟିର କିଛି ଏରିଆ, ଧଉରାମୁଣ୍ଡା, ଏସବୁ ଗାଁ ମାନଙ୍କର କମ୍ ସେ କମ୍ 224 ଏକର ଜମି, 2400 ଏକର ଜମି, ଉଭୟ ସରକାରୀ ଜମି ଏବଂ ପତିତ ଜମି ଅଧିଗ୍ରହଣ କରିବା ଲାଗି ଗୋଟେ ପ୍ରକାର ଆମେ ଆବାଜ ଶୁଣିଛୁ। ବର୍ତ୍ତମାନ ସେଥିରେ କିଛି ନୋଟିଫିକେସନ ନୁହେଁ। ଯେହେତୁ ସରକାର ଗୋଟେ ନିୟମ ଅଛି, ଜମି ଅଧିଗ୍ରହଣ କରିବା ଲାଗି ହେଲେ ନିର୍ଦ୍ଧାରିତ ଆଇନ ଅଛି, ଭୂମି ଅଧିଗ୍ରହଣ ଆଇନ 2013। ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା କିଛି ପ୍ରକ୍ରିୟା ସରକାର ଆରମ୍ଭ ନୁହେଁ କରେ, ନା ଜିଲ୍ଲା ପ୍ରଶାସନ ବି ଆରମ୍ଭ ନୁହେଁ କରେ। କିନ୍ତୁ ଏଇ ମଝିରେ ଆମ ଜିଲ୍ଲା ପ୍ରଶାସନ ଇଡକୋ ମାଧ୍ୟମରେ ଆମର ଯେନ୍ ଅଞ୍ଚଳର, ଆମର ଯେନ୍ ରାଜସ୍ୱ ଗାଁ ମାନଙ୍କର ସରକାରୀ ଜମି, ପତିତ ଜମି, ଜଙ୍ଗଲ କିସମ ଜମି ଲିଜ୍ ସୂତ୍ରେ ଦେବା ଲାଗି ଯେନ୍ ପ୍ରକ୍ରିୟା ଆରମ୍ଭ କରିଛନ୍, ତାହାକେ ଆମେ ଗ୍ରାମସଭା ମାଧ୍ୟମରେ ବିରୋଧ କରିଛୁ। ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେନ୍ ଗଛ ଗଣନା କରୁଛନ୍ ଜଙ୍ଗଲ ବିଭାଗ ମାଧ୍ୟମରେ ସେ ସରକାରୀ ଜଙ୍ଗଲ ଜମିରେ, ସେଟାକେ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଆମେ ଯେହେତୁ ପ୍ରକ୍ରିୟା ଆରମ୍ଭ କରା ନଯାଏ, କୌଣସି ପ୍ରକାର 4(1) ନୋଟିଫିକେସନ ଜାରି ନ କରାଯାଏ, ସେ ନି କରବାର ଆଗରୁ ଏସବୁ ପ୍ରକ୍ରିୟା ସେମାନେ କାଁ କରି କରୁଛନ୍, କାଁ କରି ସରକାର ସାଙ୍ଗେ ଆମ ଲୋକମାନଙ୍କୁ ଜନସାଧାରଣଙ୍କୁ ମାଡ଼ ଖବା ଲାଗି ସେ ଗୋଟେ ମସୁଦା କରୁଛନ୍। ଯେହେତୁ ଯଦି ବେଦାନ୍ତ କମ୍ପାନୀ ଯଦି ଏକ୍ୱାର କର୍ତ୍ତା ମାଧ୍ୟମ ଥ୍ରୋ ମାଧ୍ୟମରେ, ଯେନ୍ଟାକି ଲ୍ୟାଣ୍ଡ ଏକ୍ୱିଜିସନ ମାଧ୍ୟମରେ, ସେଟା ଗୋଟେ ଅଲଗା ପ୍ରକାର ହେତା। ଆମକୁ ସରକାର ମାଧ୍ୟମରେ ଯେହେତୁ ଜମି ଅଧିଗ୍ରହଣ କରାଯାଉଛି ଇଡକୋ।